ଶିବାୟ। ଶିବ ମହାପୁରାଣ ଶିବ କଥା। ଭଗବାନ ଶିବ ସମସ୍ତଙ୍କର ଉପରେ ଅନୁଗ୍ରହ କରିଥାନ୍ତି, କାହାରି ନିଗ୍ରହ କରିନଥାନ୍ତି। କାରଣ ନିଗ୍ରହ କରୁଥିବା ଲୋକଙ୍କଠାରେ ଯେଉଁ ଦୋଷ ଥାଏ, ତାହା ଶିବଙ୍କଠାରେ ନଥାଏ। ବ୍ରହ୍ମାଦିଙ୍କର ପ୍ରତି ଯେଉଁ ନିଗ୍ରହ ହୋଇଥିବା ଦେଖାଯାଏ, ତାହା ମଧ୍ୟ ଶ୍ରୀକଣ୍ଠମୂର୍ତ୍ତି ଶିବଙ୍କ ଦ୍ୱାରା ଲୋକହିତ ସୃଷ୍ଟିରୁ କରାଯାଇଅଛି। ବିଦ୍ୱାନଙ୍କ ଦୃଷ୍ଟିରେ ନିଗ୍ରହ ମଧ୍ୟ ସ୍ୱରୂପତଃ ଦୂଷିତ ନୁହେଁ, ତାହା ରୋଗ ଦ୍ୱେଷ ରଖି କରାଗଲେ ହିଁ ନିନ୍ଦନୀୟ ହୋଇଥାଏ। ଏଣୁ ଦଣ୍ଡନୀୟ ଅପରାଧକୁ ରାଜା ଦଣ୍ଡ ଦେଲେ ତାହାକୁ ପ୍ରଶଂସା କରାଯାଇଥାଏ। ସାଧୁଙ୍କୁ ରକ୍ଷା କରିବାକୁ ହେଲେ ଅସାଧୁଙ୍କୁ ନିବାରଣ କରିବା ଆବଶ୍ୟକ ହୋଇପଡ଼ିଥାଏ। ପ୍ରଥମେ ଆମ ଆଦି ତିନୋଟି ଉପାୟରେ ଅସାଧୁଙ୍କୁ ନିବାରଣ କରିବାକୁ ଚେଷ୍ଟା କରାଯାଏ। ଯଦି ତାହା ସଫଳ ନ ହୁଏ, ଶେଷରେ ଚତୁର୍ଥ ଉପାୟ ଦଣ୍ଡରେ ହିଁ ଆଶ୍ରୟ ନିଆଯାଇଥାଏ। କିନ୍ତୁ ଦଣ୍ଡାନ୍ତ ଅନୁଶାସନ ଲୋକହିତ ନିମନ୍ତେ ହିଁ କରାଯିବା ଉଚିତ। ଏହା ହିଁ ତାହାର ଔଚିତ୍ୟ ପ୍ରତିପାଦକ। ଯଦି ଅନୁଶାସନ ଏହାର ବିପରୀତ ହୁଏ, ତାହା ଅହିତକର ବୋଲାଯାଇଥାଏ। ଯେଉଁମାନେ ସଦା ହିତକାର୍ଯ୍ୟରେ ରତ ରହିଥାନ୍ତି, ସେମାନେ ଈଶ୍ୱରଙ୍କର ଦୃଷ୍ଟାନ୍ତଙ୍କୁ ନିଜ ସମ୍ମୁଖରେ ରଖିବା ଉଚିତ। ଈଶ୍ୱର କେବଳ ଦୁଷ୍ଟକୁ ଦଣ୍ଡ ଦିଅନ୍ତି, ତେଣୁ ସେ ନିର୍ଦ୍ଦୋଷ ବୋଲାନ୍ତି। ତେଣୁ ଯିଏ ଦଣ୍ଡକୁ ଦଣ୍ଡ ଦିଏ, ଦଣ୍ଡୀକୁ ଦଣ୍ଡ ଦିଏ, ସେ ତାର ସେହି ନିଗ୍ରହ କର୍ମ ପାଇଁ ସତ୍ପୁରୁଷଙ୍କ ଦ୍ୱାରା ଲାଞ୍ଛିତ ହୋଇନପାରେ। ଜଗତରେ ଯେଉଁଠି ବି ନିଗ୍ରହ ଦେଖିବାକୁ ମିଳେ, ତାହା ଯଦି ବିଦ୍ୱେଷ ପୂର୍ବକ କରା ନ ଯାଇଥାଏ, ତାହାକୁ ଉତ୍ତମ ରୂପେ ଗଣନା କରାଯାଇଥାଏ। ପିତା ପୁତ୍ରଙ୍କର ଦଣ୍ଡ ଦେଇ ତାକୁ ଅଧିକ ଶିକ୍ଷିତ କରାଯାଇଥାଏ। ପିତାର ତା ପ୍ରତି ଦ୍ୱେଷ ନଥାଏ। ଶିବଙ୍କର ଆଜ୍ଞା ପାଳନ ହିଁ ହିତ ଏବଂ ଯାହା ହିତ ତାହା ହିଁ ତାଙ୍କର ଅନୁଗ୍ରହ। ସେଥିପାଇଁ ସମସ୍ତଙ୍କୁ ହିତରେ ନିଯୁକ୍ତ କରୁଥିବା ଶିବ ସମସ୍ତଙ୍କର ପ୍ରତି ଅନୁଗ୍ରହକାରୀ ବୋଲାଇଥାନ୍ତି। ଉପକାର ଶବ୍ଦର ଅର୍ଥ ମଧ୍ୟ ଅନୁଗ୍ରହ, କାରଣ ଉପକାର ମଧ୍ୟ ହିତ ଅଟେ। ତେଣୁ ସମସ୍ତଙ୍କର ଉପକାର ଶିବ ସର୍ବାନୁଗ୍ରହକ ଅଟନ୍ତି। ଶିବଙ୍କ ଦ୍ୱାରା ଜଡ଼ ଚେତନ ସମସ୍ତ ସଦା ହିତରେ ନିଯୁକ୍ତ ହୋଇଥାନ୍ତି। ମାତ୍ର ସମସ୍ତଙ୍କୁ ଏକାବେଳକେ ଏକ ପ୍ରକାର ହିତ ଉପଲବ୍ଧି ନ ହେବାର କାରଣ ହେଲା, ଏଥିରେ ସେମାନଙ୍କର ସ୍ୱଭାବ ହିଁ ପ୍ରତିବନ୍ଧକ ହୋଇଥାଏ। ସୂର୍ଯ୍ୟ ତାଙ୍କ କିରଣ ଦ୍ୱାରା ସମସ୍ତ ପଦ୍ମକୁ ବିକଶିତ କରିବାକୁ ପ୍ରେରିତ କରିଥାନ୍ତି, କିନ୍ତୁ ସେମାନେ ନିଜ ନିଜ ସ୍ୱଭାବ କରୁଣାରୁ ଏକାବେଳକେ ଏକାପରି ବିକଶିତ ହୋଇ ପାରନ୍ତି ନାହିଁ। ସ୍ୱଭାବ ମଧ୍ୟ ପଦାର୍ଥ ଗୁଡ଼ିକର ଭାବି ଅର୍ଥର କାରଣ ହୋଇଥାଏ, କିନ୍ତୁ ତାହା ନଷ୍ଟ ହେଉଥିବା ଅର୍ଥକୁ କର୍ତ୍ତା ନିମନ୍ତେ ସିଦ୍ଧ କରିପାରେ ନାହିଁ। ଅଗ୍ନିର ସଂଯୋଗ ସୁନାକୁ ତରଳାଇପାରେ, କୋଇଲା ବା ଅଙ୍ଗାରକୁ ନୁହେଁ। ଠିକ୍ ସେହିପରି ଯାହାଙ୍କର ମଳ ମଳିନତା ପରିପକ୍ୱ ହୋଇଯାଇଛି, ସେପରି ପଶୁଙ୍କୁ ହିଁ ଭଗବାନ ଶିବ ବନ୍ଧନରୁ ମୁକ୍ତ କରିଥାନ୍ତି, ଅନ୍ୟମାନଙ୍କୁ ନୁହେଁ। ଯେଉଁ ବସ୍ତୁ ଯେପରି ହେବା କଥା, ସେ ସ୍ୱୟଂ ସେପରି ହୋଇପାରିନଥାଏ। ସେପରି ହେବା ପାଇଁ ଆବଶ୍ୟକ ହୋଇଥାଏ କର୍ତ୍ତାର ଭାବନାର